ଆସିକା ସହରରେ ପଟ୍ଟା ପାଇଁ ପ୍ରକ୍ରିୟା ଆରମ୍ଭ କଲେ ବିଧାୟକ ଏବଂ ଉପ ଜିଲ୍ଲାପାଳ। ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଆଜି ଆସିକା ବିଧାୟକ ସରୋଜ କୁମାର ପାଢ଼ୀ, ଭଞ୍ଜନଗର ଉପ ଜିଲ୍ଲାପାଳ ଉମା ଶଙ୍କର ବେହେରା, ତହସିଲଦାର ସଙ୍ଗୀତା ସେନ ସମେତ ଅନେକ ତହସିଲ କର୍ମଚାରୀ ମିଶି ବିଧିବଦ୍ଧ ଭାବେ ଆଜି ଶୁଭାରମ୍ଭ କରିଥିଲେ। ରାଜସ୍ୱ ବିଭାଗ ପକ୍ଷରୁ ଜୁନ ୨୫ ମସିହାରେ ହାଇଟେକ ସର୍ଭେ ନିମନ୍ତେ ନିର୍ଦ୍ଦେଶ ଆସିଥିଲା। ଆସିକା ସହର ଗତ ୧୯୪୧-୪୨ ମସିହାରେ ସେଟଲମେଣ୍ଟ ହୋଇ ୧୯୪୯ ରେକର୍ଡ ଆସିଥିଲା। ଆଜି ପର୍ଯ୍ୟନ୍ତ ଆସିକା ସହରର ସୁନାମ୍ବ, ଖମ୍ବେଶ୍ୱରୀ, ଆସିକା, ପାକଲା ପଲ୍ଲୀ, ନରସିଂହପଲ୍ଲୀ ମୌଜା ଥିବା ସହରବାସୀମାନଙ୍କୁ ଭୂ ବନ୍ଦୋବସ୍ତ ହୋଇନଥିବାରୁ ବିଧାୟକ ବହୁବାର ବିଧାନସଭାରେ ପ୍ରଶ୍ନ ଉଠାଇଥିଲେ। ତାହା ଆଜି ସାକାର ହୋଇଛି ବୋଲି ବିଧାୟକ ପ୍ରକାଶ କରିଛନ୍ତି।
ଭାରତ ସ୍ୱାଧୀନତା ପରଠୁ ଆଜି ପର୍ଯ୍ୟନ୍ତ ଏଇଠି କାହାର ବି ଜଣଙ୍କର ପଟ୍ଟା ନାହିଁ। ସମସ୍ତେ ଏଥିପାଇଁ 10 ଥର ଆସିକା ବନ୍ଦ ହେଇଛି, ଅଖା ଚକା ସବୁ ବନ୍ଦ କରାହେଇଛି। ପୁରା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ଏଥିପାଇଁ ଗୋଟେ ନେଗୋସିଏସନ କରିବା ପାଇଁ ଗୋଟେ ଡେଲିଗେସନ ଯାଇଥିଲେ, ତଥାପି ମଧ୍ୟ ଆଜି ପର୍ଯ୍ୟନ୍ତ ହେଇନଥିଲା। ଧନ୍ୟବାଦ ଦଉଛି ଆମ ରେଭିନ୍ୟୁ ମିନିଷ୍ଟର ଯିଏ ଅଛନ୍ତି, ଆମର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ମୋହନ ଚରଣ ମାଝୀ, ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଏବଂ ଆମର ଯିଏ ସବ୍ କଲେକ୍ଟର ଅଛନ୍ତି, ତହସିଲଦାର ମ୍ୟାଡାମ ଅଛନ୍ତି, ସମସ୍ତଙ୍କର କୋଅପରେସନରେ ଆଜିଠାରୁ ଆରମ୍ଭ ହେଲା। ଅତି ଶୀଘ୍ର ଆସିକା ଏନ୍ଏସିର ସମସ୍ତ 5ଟା ଗାଁ ସମସ୍ତେ ପଟ୍ଟା ପାଇବେ। ତାର ଶୁଭ ଆଜି ଦିଆହେଲା, ପଟ୍ଟା ଚାଲିଛି ଆଉ କରାହବ।
ସେଟଲମେଣ୍ଟର ଏକ୍ଜାକ୍ଟଲି କଣ? ଏଇଟା ହଉଛି ଆମର ଗ୍ରାମକଣ୍ଠ କେସ୍ ଗୁଡ଼ା ଅଲରେଡି ଯୋଉଟା ସରକାରୀ ଖାତାରେ ଗ୍ରାମକଣ୍ଠ ଇଏରେ ଅଛି। ତ ସେଇଟା ଆମର ବର୍ତ୍ତମାନ ପୋଜିସନରେ ଯୋଉମାନେ ଅଛନ୍ତି, ଯୋଉ ଲୋକମାନେ ଆସିକା ଟାଉନରେ, ସେଇଟାର ଆଜିଠାରୁ ଇନକ୍ୱାରି ଆମର ଆରମ୍ଭ ହବ। ଆଜ୍ ପର ପୋଜିସନ, ଯୋଉ ଲୋକମାନଙ୍କର ଯେତିକି ଏରିଆର ପୋଜିସନ ଅଛି, ସେ ପୋଜିସନ ପ୍ରକାର ସେମାନଙ୍କର ଡିଟେଲ ଇନକ୍ୱାରି ଆରଆଇ କରିବେ। ସେମାନେ ତହସିଲ ଅଫିସରେ କିମ୍ବା ଆରଆଇ ଅଫିସରେ 150 ଟଙ୍କାର ଗୋଟେ ଷ୍ଟାମ୍ପ ଫିସ୍ ଲଗେଇ ଆପ୍ଲିକେସନ ଦେବେ। ଆପ୍ଲିକେସନ ଦେଲା ପରେ ତହସିଲଦାର ଡିଟେଲ ଇନକ୍ୱାରି କରିବେ। ଇନକ୍ୱାରି କରି ସେମାନଙ୍କର ପଟ୍ଟା ପ୍ରଦାନ କରିବେ।
ସାର୍, କେତେ ଦିନ ଭିତରେ କାର୍ଯ୍ୟକ୍ରମ ହବ? ଷ୍ଟାଫ ଏକ୍ସଟ୍ରା ନିୟୋଜିତ ହେଇଛନ୍ତି ତାଙ୍କ?
ହଁ, ଆମେ ଆ ପାଇଁ ଷ୍ଟାଫଙ୍କର ରିକ୍ୱାରମେଣ୍ଟ ଅଛି। ଯୋଉମାନେ ଆମର ରିଟାୟାର୍ଡ ଆରଆଇ କିମ୍ବା ଅମିନ ଅଛନ୍ତି, ଆମେ ଚେଷ୍ଟା କରୁଛୁ ସେମାନଙ୍କୁ ଏନଗେଜ କରି ଯେତେ ଶୀଘ୍ର ସମ୍ଭବ ଆମେ ଏଟାକୁ ସାରିବୁ।
ଆସ୍କାରେ 5ଟା ମୌଜାରେ ଏମିତି ସମସ୍ୟା ରହିଛି। ଆପଣ 5ଟା ଯାକ ମୌଜାର ସାଇମଲ୍ଟେନିୟସଲି କରିକିରି ଲୋକଙ୍କୁ ପଟ୍ଟା ଦେବା ପାଇଁ ଚେଷ୍ଟା କରିବେ ନା ଗୋଟେ ଗୋଟେ ମୌଜାର ସରିକିରି ଗୋଟେ ଗୋଟେ ମୌଜାର ଲୋକଙ୍କୁ ପଟ୍ଟା ଦେବାର କାର୍ଯ୍ୟକ୍ରମ?
ଦେଖନ୍ତୁ, ସେଇଟା ଆମର ରିକ୍ୱାରମେଣ୍ଟ ଅଛି, ଯୋଉଟା ଷ୍ଟାଫ ରିକ୍ୱାରମେଣ୍ଟ ଅଛି। ଯଦି ଆମର ଷ୍ଟାଫ ଏକ୍ସଟ୍ରା ଆସିଗଲା, ତାହେଲେ ଆମେ ସାଇମଲ୍ଟେନିୟସଲି କରିବୁ। ଅଦରୱାଇଜ ନହେଲେ ଗୋଟେ ଗୋଟେ ସାରିକି ଆମେ କରିବୁ। ସେଟା ଡିପେଣ୍ଡ ଅପନ୍ ଷ୍ଟାଫର ରିକ୍ୱାରମେଣ୍ଟ।
5ଟା ମୌଜାକୁ କରିବେ ନା ୱାର୍ଡ ବାଉଣ୍ଡ୍ରି କରିକି 8ଟା ୱାର୍ଡ ଅଛି, ୱାର୍ଡ
ଆସିକା ଟାଉନରେ ଯେତେ ଲୋକ ଅଛନ୍ତି, ଯାହାର ବି ପଟ୍ଟା ନାହିଁ, ଯେମିତି ମାନ୍ୟବର ବିଧାୟକ ମହୋଦୟ କହିଲେ, ଯେମିତି ସମସ୍ତଙ୍କର ପଟ୍ଟା ପ୍ରଦାନ କରାଯିବ। ମେ ବି ଟିକେ ଟାଇମ୍ ଲାଗିବ, କିନ୍ତୁ ସମସ୍ତଙ୍କ ପଟ୍ଟା ଯେମିତି ପ୍ରଦାନ କରାଯିବ, ଆମେ ସେ ବିଷୟ କରିବୁ।
ୱାର୍ଡ ବାଉଣ୍ଡ୍ରି ଆସିବ, 8ଟା ୱାର୍ଡ କରିବେ, ବାଉଣ୍ଡ୍ରି କରିବେ ନା 5ଟା ମୌଜାରେ?
ଦେଖନ୍ତୁ, ଏଇଟା ଆମର କେବଳ ପୋଜିସନ ବେସିସରେ ହବ। ୱାର୍ଡ ବାଉଣ୍ଡ୍ରି କରାହବ କିମ୍ବା ବାଉଣ୍ଡ୍ରି ଚେଞ୍ଜ ହବ, ସେଇଟା ଗଭର୍ଣ୍ଣମେଣ୍ଟର ପ୍ରେରୋଗେଟିଭ ଅଛି, ସରକାରଙ୍କର ଅନୁଯାୟୀ ହବ ବାଉଣ୍ଡ୍ରି ଚେଞ୍ଜ ହବ। ଆମେ ବର୍ତ୍ତମାନ ଯୋଉ ଲୋକମାନଙ୍କର ପୋଜିସନ ଅଛି, ଦଖଲ ଅଛି, ସେ ଦଖଲ ପ୍ରକାର ପଟ୍ଟା
ଆଟଲିଷ୍ଟ ଲାଷ୍ଟ ସରକାର କଣ କହୁଛି ସାର୍? ଲୋକ ପଟ୍ଟା ପାଇବେ କହିପାରିବେ?
ଆମେ ତୁରନ୍ତ ଚେଷ୍ଟା କରୁ ଯେତେ ଶୀଘ୍ର ପଟ୍ଟା ଦେଇବାକୁ।
ଆସିକାରୁ ହରି ହର ପାଢ଼ୀଙ୍କ ରିପୋର୍ଟ, ଚେତନା ମିଡିଆ।